ଓଡ଼ିଆ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସମୟରେ ହାସ୍ୟ ଅଭିନେତା ସଲିଲ ମିତ୍ର ଗତ ରାତି 12ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଲିଲଙ୍କ ମୃତ୍ୟୁ ହୋଇଛି। ଗତ ମାସ 12 ତାରିଖରେ ସଲିଲ ସୁଟିଂ ସାରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପ୍ରଥମେ ଆହତ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ସଲିଲଙ୍କ ହାତଗୋଡ଼ ଭାଙ୍ଗି ଯାଇଥିବା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ମୃତ୍ୟୁବେଳକୁ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ପାଖରେ ଉପସ୍ଥିତ ଥିଲେ। ଖବର ପାଇ ଓଡ଼ିଆ ସିନେମା ଏବଂ ସିରିଏଲ ସହିତ ସମ୍ପୃକ୍ତ ବହୁ ବ୍ୟକ୍ତି ସଲିଲଙ୍କ ଅନ୍ତିମ ଦର୍ଶନ କରିଛନ୍ତି। 1999 ମସିହାରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ ସଲିଲ ମିତ୍ର। ଧାରାବାହିକ, ଆଲବମ୍ ଏବଂ ଅନେକ ନାଟକରେ ସେ ଅଭିନୟ କରିଥିଲେ। ଅର୍ଜୁନ, ଶୁଭ ବିବାହ, ହେରା, ତୁମୋ ଆରମ୍ଭ ତୁମୋ ଶେଷ, ଗଞ୍ଜା ଲଢ଼େଇ, ଗପ ହେଲେ ବି ସତ ପରି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି।
ଆଜି ମୁଁ ନିଜ ଭାଇକୁ ହରେଇଛି। ରାତି 11:30, 11:40ରେ ସେ କୋଲାପ୍ସଡ କଲେ। 12 ତାରିଖ ଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। 12 ତାରିଖ ଦିନ ସେ ସକାଳ 6ଟାରେ ପହଞ୍ଚିଥିଲେ କରଞ୍ଜିଆ ଖିଚିଂ ମନ୍ଦିରରେ ଗୋଟେ ଗୀତ ସୁଟିଂ କଲେ। ଗୀତ ସୁଟିଂ କରିବା ପରେ ଘରେ ଆସିକିରି କରଞ୍ଜିଆରେ ଆମ ଘରେ ଖାଇଲେ। ଖାଇବା ପରେ ସେ ସାଙ୍ଗେ ସାଙ୍ଗେ ବାହାରିଲେ କି ସକାଳ ମାନେ ସନ୍ଧ୍ୟା 4ଟାରେ କଲ୍ ଟାଇମ୍ ଥିଲା, ସିନେମା ସୁଟିଂ ଥିଲା ଗୋଟେ। ତ ସେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଛନ୍ତି ଆଉ ଘଣ୍ଟେ ଭିତରେ ମିସ୍ହାପ୍ଟା ହେଇଛି ଘଟଗାଁ ପାଖରେ।
ବିଚିତ୍ର କଳାକାର ଆମ ଇଣ୍ଡଷ୍ଟ୍ରିରେ ଥିଲେ, ଯିଏକି ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଏବଂ ବହୁତ ସିନେମାରେ ତାଙ୍କର ମୋର କାମ କରିଛି। ମୋର ଯେତିକି ବି ସିନେମା ଅଛି, ପ୍ରାୟ ସବୁ ସିନେମାରେ ମୁଁ ସଲିଲ ଦାକୁ ରଖେ। ଆମ ସଲିଲ ଦା ଗୋଟେ ହେଉଛନ୍ତି ଲକି ମାସ୍କଟ୍ ଆମ ସିନେମାରେ। ପ୍ରାୟ ଡିରେକ୍ଟରଙ୍କୁ ପଚାରିବେ, ସମସ୍ତେ କହିବେ ଯେଉଁ ସିନେମାରେ ସଲିଲ ଦାକୁ ନିଆଯାଏ, ତାଙ୍କ ମୁଣ୍ଡରେ ଗୋଟେ ଧାରଣା ଥାଏ ଯେ ସଲିଲ ଦା ଅଛନ୍ତି ମାନେ ସିନେମାଟି ଭଲ ଚାଲିବ।
ଯେତେବେଳେ ଖବର ପାଇଲି, ତାଳ ଗଛ ଚଢ଼ିଗଲା ପରେ ଯେମିତି ଖସି ପଡ଼ନ୍ତି ସେମିତି ଲାଗିଲା। ସଲିଲ ଯେତେବେଳେ ଆକ୍ସିଡେଣ୍ଟ ହେଲେ, ତା ପରଦିନ ହିଁ ପ୍ରଥମ ଲୋକ ମୁଁ ଯିଏକି ଶ୍ରୀତମକୁ ରିଙ୍ଗ କଲି, ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆସିକି ଏଠି କେମିତି କ'ଣ ହେବ ସବୁ ବ୍ୟବସ୍ଥା କରିଥିଲୁ। ଆମ ସିନେ ଆର୍ଟିଷ୍ଟ ଆସୋସିଏସନର ସବୁ ସଂଘର ସମସ୍ତେ ବହୁତ ସାହାଯ୍ୟ କରିଥିଲେ। ସମସ୍ତେ ସବୁବେଳେ ଦେଖୁଥିଲେ ଆସିକି। ତାଙ୍କର ଏତେ କଣ୍ଡିସନ୍ ବ୍ୟାଡ଼୍ ବୋଲି ମାନେ ଡକ୍ଟରମାନେ ବି କହୁଥିଲେ, ବହୁତ କ୍ରିଟିକାଲ ଅଛି ତାଙ୍କର, ଏ ପାଇଁ ଆମେ ବହୁତ ଦୁଃଖିତ।
କ୍ଷତି କ'ଣରେ, ମାନେ 95ରେ ଗୋଟେ ଲୋକ ନାଟକ କରି କରି ମୋ ସାଙ୍ଗରେ ବଡ଼ ପର୍ଦ୍ଦା ଛୋଟ ପର୍ଦ୍ଦା ସବୁଠି ଥିଲା। ଭୁଲବଶତଃ ଲୋକ ତାକୁ ଡାକନ୍ତି ଜୀବନ, ମୋତେ ଡାକନ୍ତି ସଲିଲ। ଏବେ ମୁଁ ପତଳା ପତଳା ଟିକେ ହେଇଯାଇଛି। ଆତ୍ମାର ସଦ୍ଗତି ହେଉ, ଭଗବାନ ଶକ୍ତି ଦିଅନ୍ତୁ ତାଙ୍କ ପରିବାରକୁ, ସେ ଠିଆ ହୁଅନ୍ତୁ ସିଧା ହେଇକି।
ଭାରି ଖରାପ ଲାଗୁଛି, କାରଣ ଆଗରୁ ଯେତିକି ଦିନ ମିଶିବା ଏବଂ ଏ ମିଶିବା ଭିତରେ ତଫାତ୍ ଥିଲା। କାରଣ ଆମେ ଏକାଠି ହେଉଛି ଗୋଲମାଲ ଲଭ୍ରେ ଏକା ସାଙ୍ଗରେ ଆମେ କାମ କରୁଥିଲୁ ଏବଂ ଆମରି ଠାରୁ ସିଏ ଗଲେ ତାଙ୍କ ଗାଁକୁ। ଆମେ ଜାଣିନଥିଲୁ ଯେ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି ଏବଂ ମର୍ମନ୍ତୁଦ ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିନଥିଲୁ। କିନ୍ତୁ ଯେତେବେଳେ ଫଟୋ ଦେଖିଲୁ ସେତେବେଳେ ମାନେ ବହୁତ କଷ୍ଟ ଲାଗିଲା ଏବଂ ତାପରେ ସିଏ ଆସି ଏଠି ଆଡ଼ମିଟ୍ ହେଲେ।